ନା, କିଏ କହିବ?
ଆଉ ତମକୁ 10 ଜଣ କହୁଛନ୍ତି।
ଗଭର୍ଣ୍ଣର ରହିଥିଲେ ମୁଁ ଆଇଥାନ୍ତି।
ଆଉ 10 ଜଣ ବା କହୁଛନ୍ତି, ତମେ ସେଠି ବାହାରେ ଠିଆ।
ଏ ବାବୁ, ତମେ ପାଟି କରନି।
ବୁଝୁନି ଟୋଟାଲ।
ଏ ତମେ ଚାଲ।
ନା, ପାଦୁଆ ଆଣି।
ତମେ ଚାଲୁନା।
ପାଦୁଅଟା ଆଣିକି
ପାଦୁଆ କଣ ତମକୁ ଏଠି ଦେବେ?
କଣ ପାଦୁଆ ଦେବୁ?
ମୁଁ
ତମେ ପଦାକୁ ଚାଲୁନା।
ନା, ପାଦୁଆଟା ଦେଲେ ମୁଁ ତାହେଲେ ମୁଁ ଏଇଠି ଠିଆ ହେବି।
ଆମେ ପାଦୁଆ ଦେଇପାରିବୁନି। ଆରେ କି କଥା ତମେ କହୁଛ? ତମେ ଘରେ ତ ମନ୍ଦିର ପାଦୁଆ ଦେଲେ ମୁଁ ଯିବି। କି କଥା? ତମେ ପଦାକୁ ଚାଲୁନ। ତ ପାଦୁଆ ଆମେ ଦବୁନି, ଭାଗ ବଟା ହଉଛି, ପାଦୁଆ ଦବୁ।
ଏଠି ସବୁ ଛୁଆ ଛୁଇଁ ହେଲେ
ସବୁ ତମର ନବ।
ମୁଁ ଯାଇ ଛୁଇଁଲି ସେଠି, ମୁଁ ଯାଇ ଛୁଇଁଲି।
ଆରେ ଏଠି ଠିଆ ହେଲା ମାନେ କଣ?
ଠିଆ ହେଲାଣି। ଆରେ ଏଇଟା କଣ ଲାଗିନି କି? ଏଇଟା ମନ୍ଦିର ଲାଗିନି କି? ଠିଆ ହେଲେ ସେଠି ଲାଗିଯିବ।
କଣ?
ଛାଡ଼ କହୁଛ।
କଣ କଥାରେ କଣ ହଉଛି? ଏ ଭାଇ, ଯୁକ୍ତି ଦାୟର କର।
କିଏ? ମୁଁ ଯୁକ୍ତି କରିନି। ତମେ ମୁଁ ଠିଆ ହେଇଥିଲି, ଆସିଲ ଯୁକ୍ତି କର।
ମାନେ ଏଠି କଣ ଭାବୁଛୁ?
ନା, ନା,
ଏ, ଏଠି ଭାବୁଛୁ କଣ କଳି ହେଲେ ଭଲ ଲାଗିବ ନା?
ନା,
ଆଉ 10 ଜଣ ଏଠି ସମସ୍ତେ କହୁଛୁ, ତୁ ଗୋଟେ ପିଲା ଗାଲି ମାରୁଛୁ।
କଳି ହଉନି।
ଆରେ ଗୋଟେ ପିଲା ଗାଲି ମାରୁଛୁ ତୁ?
କଳି
ଆଁ? ତୁ କଣ ଭାବୁଛୁ କହିଲୁ?
ମୁଁ କଣ?
ଏ, ଇଏ ଲଗେଇଲୁ କମିଟି ଗାଁ ସାରା ଲୋକ ସମସ୍ତେ ଆସନ୍ତୁ। ଏଇଠି ପୁଅ ଏଇଠି ରହିବ।
ହଁ, ମୁଁ ଅଛି ବା।
ହଁ।
ମୋବାଇଲ ଏଇଠି ରେକର୍ଡିଂ ହଉଛି ନା?
ହଁ, ଏଇଠି ପୁଅ ରେକର୍ଡିଂ ହଉଛି।
ଇଏ ରେକର୍ଡିଂ କରୁଛି।
ଏଇଠି ଏଇ ସମୟ ରେକର୍ଡିଂ। ଏ ପଚାରେ, ଏ ବୁଢୀ ଲୋକ ଆଇଛି ଏଇଠି, ତ ମା ସମାନ, ପଚାରେ, ପଚାରେ।
ମୁଁ କଣ ଦେଖାଉନି?
ଆଉ ପଚାରୁନୁ, ପଚାରେ। ଆଉ କଣ 10 ଜଣ କଥା ତୁ ମାନୁନୁ ଟୋଟାଲି? ଏଇଠି ଗାଁ ସାରା ଲୋକ ଏଇଠି ଅଛି, କହୁନୁ ତୁ ଗୋଟେ କଥା ପିଲା ଟୋଟାଲି ମାନୁ। ଆଉ ତତେ କଣ, ତତେ ଆମେ ବାଡ଼େଇକି ବାହାର କରିବୁ? ତତେ ଯାହା କହିବୁ, ଆରେ କହିବୁ, ତୁ ଏଠି ଠିଆ ହେଲେ ତୋ ଅସୁବିଧା ନା? ମୁଁ ଏଇ ଠିଆ ହେବି, ଠିଆ ହେବି, ଠିଆ ହେବି।
ମୁଁ କହିଲି ପାଦୁଆଟା ଦିଅ, ପଳେଇବି।
ଆରେ ପାଦୁକ କେମିତି ଦେବେ? ପାଦୁକ କେମିତି ଦେବେ?
ଆରେ ଏଇଠି ଥିଲେ ପାଦୁଆଟା।
ହଁ, କାହିଁକି
ପାଦୁଆ ଦଉନୁ ଏ ବାବା।
ଗୋଟେ ପିଲା 10 ଥର କୁହାହଉଛି ମାନେ, ତୋ ବାପାକୁ ପଚାରି, ମୁଁ ତତେ କହିଲି ଘରେ ଯିବୁ।
କଣ ପଚାରିବ? ତମେ ଯାଇ ପଚାରିବ।
ମୁଁ କଣ ପଚାରିବି?
ମୁଁ ବାପାଙ୍କୁ ପରମିଶନ ନେଇକି ଆସିଛି ମନ୍ଦିରକୁ।
ନେଇକି ଆସିଛୁ? ହଁ, ହଉ ଭାଇ, ଭଗବାନ ଏଇଠି ଦେଖେ, ଭଗବାନ ଯାହା ଦେବା କଥା ତତେ ଦେବେ।
ଠାକୁରଙ୍କ ଦୟାରୁ ଭଗବାନ ଯେତିକି ଦେଇଛି ପୁରା ଶାନ୍ତି।
ହଁ, ହଉ, ତୁ ଶାନ୍ତିରେ ରହ।
ଭଲରେ ଦେବେ।
ଶାନ୍ତିରେ ରହ, ତତେ କହିଲି ଶାନ୍ତିରେ ରହ, ଭଗବାନଙ୍କୁ ମୁଣ୍ଡିଆ ମାରିକି ଯା। ମୁଁ ଏଇଠି ଯାହା କହିଲି, ହଁ, ଭଗବାନ ଆଉ କଣ
ଆଉ ମୁଁ କଣ ମୁଣ୍ଡିଆ ମାରିବାକୁ?
ହଁ, ହଉ, ତୁ କର, ଯୁକ୍ତି କର, ଯୁକ୍ତି କର।
ତମେ ଯୁକ୍ତି କରୁଛ, ମୁଁ ବି ତମ କଥା, ମୁଁ କଥା କହୁଛି।
କଥାଟା କଣ 10 ଜଣ, ଆରେ ତୁ ଯାହା କହିବୁ କଣ ସେଇଆ ନା କଣ?
କିଏ?
ତୁ ଯାହା କହିବୁ ସେଇଆ। 10 ଜଣ ଯାହା କହୁଛନ୍ତି ସେଇଆ।
ଚାଲ।
ଆଉ କଣ ଚାଲ?
କଟ।
ଏଇ କଟ କଣ କହିବା ହେଇଛି? ହରିଜନ ନ ହେଇଥିଲେ କଣ ହେଇଥାନ୍ତା? କଣ ହେଇଥାନ୍ତା?
କଣ ହେଇଥାନ୍ତା? କଣ ହେଇଥାନ୍ତା?
କଣ ହେଇଥାନ୍ତା?
କଣ ହେଇଥାନ୍ତା କହୁନ?
କଣ ହେଇଥାନ୍ତା?
କଣ ହେଇଥାନ୍ତା ଖାଲି?
କଣ ହେଇଥାନ୍ତା ତୁ
କହ। ନା, କହିଦିଅ କଣ ହେଇଥାନ୍ତା।
ତୁ ଛୋଟ ପିଲା, ତୁ ଜାଣିନୁ କିଛି। ଛୋଟ ପିଲା, କିଛି ଜାଣିନୁ ବିଷୟରେ।
ଛୋଟ ପିଲା? ନାଗରିକ ହେଇଗଲି, 22 ବର୍ଷ ହେଇଗଲି।
ହଁ, ହଉ।
ଛୋଟ ପିଲା ନୁହଁ।
22 ବର୍ଷରେ ତୋ ଜ୍ଞାନ ନାହିଁ, ତୁ କହିଲେ 22 ବର୍ଷର ଜ୍ଞାନ ନାହିଁ।
ଜ୍ଞାନ ନାହିଁ।
ତୁ ଜାଣିନୁ।
ଜ୍ଞାନ ନାହିଁ ନା।
ଯୁକ୍ତି କରୁଛି, ଆ ସେଥିରେ ଯୁକ୍ତି କରୁଛି, ଆ ସେଥିରେ କଣ କରିବୁ?
ତମେ ଯାଉନ, କିଏ ଯୁକ୍ତି କରିବାକୁ କହୁଛ ତମକୁ?
ହାଁ?
କିଏ କହୁଛି?
ଯାଉନ କଣ ବା? ତୁ ଯୋଉ ଭଳିଆ କାମ କରୁଛୁ ସେ କାମ।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।